ବାଇଗଣରୁ ଆପଣମାନେ ବିଭିନ୍ନ ପ୍ରକାର ଆଇଟମ୍ ବନେଇକି ଖାଇଥିବେ। ଆଜି ଚାଲନ୍ତୁ ବିନା ପିଆଜ ରସୁଣରେ ବାଇଗଣର ଗୋଟେ ଏମିତି ରେସିପି ବନେଇବା, ଯେଉଁଟା ଥରେ ଖାଇଲା ପରେ ଆପଣ ପନିର ଖାଇବା ଭୁଲିଯିବେ। ବହୁତ ହି ବଢ଼ିଆ ରେସିପି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ବାଇଗଣକୁ ନେଇଛି ଏବଂ ଏମିତି ତେରଛା ଆକାରରେ କାଟିଛି। ଆପଣ ଚାହିଁଲେ ଗୋଲ ଗୋଲ ଆକାରରେ କାଟିପାରିବେ। ଏଥିରେ ମୁଁ ଲୁଣ ଏବଂ ହଳଦୀ ଦେଇ ପ୍ରଥମେ ୟାକୁ ଟିକେ ମଖିକି ରଖି ନେଉଛି। ଭଲ ଭାବରେ ଲୁଣ ହଳଦୀକୁ ମିଶାଇ ନେଉଛି। ଏମିତି କଲେ ଲୁଣଟା ଟିକେ ବାଇଗଣ ଭିତରେ ପଶି ଯାଇଥାଏ। ଏବେ ଦେଖନ୍ତୁ, ମୁଁ କାଜୁ ନେଇଛି 15ରୁ 20ଟି। ଏଇଟା ଫାଳ ବୋଲି ଆପଣଙ୍କୁ ବେଶୀ ଲାଗୁଥିବ, ତ ଗୋଟିକା ଆକାରରେ ଏଇଟା 15ଟି ପାଖାପାଖି ହେବ। ତାକୁ ମଧ୍ୟ ପେଷ୍ଟ କରିନେବା। ଏବେ ଗୋଟେ କଢ଼ା ଗରମ କରି ସେଥିରେ 4ରୁ 5 ସ୍ପୁନ୍ ତେଲ ଦେଇ ବାଇଗଣକୁ ଭଲ ଭାବରେ ଭାଜି ନେବା। ବାଇଗଣର ଏଇଟା ଗୋଟେ ବହୁତ ହି ଟେଷ୍ଟି ରେସିପି। ଥରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଯିଏ ବାଇଗଣ ନ ଖାଉଥିବ, ସିଏ ମଧ୍ୟ ଖାଇବା ଆରମ୍ଭ କରିଦେବ। ତ ଗୋଟେ ସାଇଡ଼୍ ହେଇଗଲାଣି, ଏବେ ମୁଁ ଅନ୍ୟ ପଟକୁ ପଲଟେଇ ଦେଉଛି। ଏବେ ଦେଖନ୍ତୁ, ବାଇଗଣ ଭଜାଟା ହେଉଥାଉ, ସେଇ ଭିତରେ ଚାଲନ୍ତୁ ଆମେ ତା ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ନେଇଛି ପ୍ରାୟ 150 ଗ୍ରାମ ପାଖାପାଖି ଦହି। ଏବେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ସବୁଥିରେ ଗୋଟେ ଗୋଟେ ସ୍ପୁନ୍ ପକାଇ ଦେଉଛି। ହଳଦୀ ଟିକେ କମ୍ ଦେଇଛି। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ଲୁଣ ମଧ୍ୟ ଦେଇଦେଲି ଦେଖନ୍ତୁ ଦହିରେ, ସେଥିରେ ବାଇଗଣରେ ମଧ୍ୟ ଦିଆହେଇଥିଲା, ତ ଲୁଣ ଆଉ ଦେବା ଆମର ଦରକାର ନାହିଁ ବିଲକୁଲ ତରକାରୀରେ। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ବାଇଗଣ ଭଜା ମଧ୍ୟ ୟା ଭିତରେ ହେଇଗଲାଣି, ତ ବାଇଗଣକୁ କାଢ଼ି ନେବା। ଏବେ ସେଇ କଢ଼ାରେ ପୁଣି ଆଉ ଦେଖନ୍ତୁ ମାତ୍ର 2 ସ୍ପୁନ୍ ତେଲ ଦେଉଛି। ଏବେ ଏଥିରେ ଆମେ ଦେବା, ହାଫ୍ ସ୍ପୁନ୍ ଦେଉଛି କଳା ଜିରା ଏବଂ ହାଫ୍ ସ୍ପୁନ୍ ଦେଉଛି ଜିରା ଏବଂ ଦେଉଛି ଗୋଟେ ଇଞ୍ଚରୁ କମ୍ ଟିକେ ଅଦାକୁ ଦେଉଛି। ଅଦାକୁ ମୁଁ ଏଠି କରି ନେଇଛି, ଆପଣ ଚାହିଁଲେ ଛେଚିକି ମଧ୍ୟ ଦେଇପାରିବେ। ଅଦାଟାକୁ ଭଲ ଭାବରେ ଭାଜିବେ, ଯେମିତି ତା'ର କଞ୍ଚା ସ୍ମେଲ୍ ବିଲକୁଲ ବି ନ ରୁହେ। କଞ୍ଚା ସ୍ମେଲ୍ ରହିଲା ମାନେ ତରକାରୀର ସ୍ୱାଦ ପୁରା ବେକାର ହେଇଯାଇଥାଏ। ତ ମୋର ଅଦା ଏଠି ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ କ'ଣ କରିବି, ମୁଁ ଯେଉଁ କାଜୁକୁ ପେଷ୍ଟ କରି ରଖିଥିଲି, ସେଇ କାଜୁ ପେଷ୍ଟକୁ ପକାଇ ନେଉଛି ଏବଂ କାଜୁ ପେଷ୍ଟକୁ ଭଲ ଭାବରେ ଟିକେ ସମୟ ଖାଲି ଏପଟ ସେପଟ ନାଡ଼ି ଦେବି। ଏବେ ଯେଉଁ ଦହିର ମସଲାଟା ବନେଇକି ରଖିଥିଲି, ସେଇ ଦହିର ମସଲାଟା ପକାଇଦେବି। ଏବେ କିନ୍ତୁ ମନେ ରଖିଥିବେ ଯେ ଗ୍ୟାସ୍ର ଆଞ୍ଚ ପୁରା ଲୋ ରହିବ କିମ୍ବା ଗ୍ୟାସ୍କୁ ପୁରା ବନ୍ଦ କରିନେବେ, ନହେଲେ ଦହି ଫାଟିଯିବାର ଚାନ୍ସେସ୍ ବେଶୀ ରହିଥାଏ। ଯଦି କଢ଼ା ଗରମ ଥିବ, ତାହେଲେ ଦହି ନିଶ୍ଚୟ ଭାବରେ ଫାଟିଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଆମେ ଭଲ ଭାବରେ ଟିକେ ମସଲାଟାକୁ କଷି ନେବା। ଦେଖନ୍ତୁ, ତେଲ ଛାଡ଼ିବା ଆରମ୍ଭ କଲାଣି, ଗୋଟେ ଭିନ୍ନ ପ୍ରକାରର ଦେଖାଯାଉଛି, ତେଲ ତେଲ ଦେଖାଯାଉଛି। ତ ଏଇ ସମୟରେ ଆମେ ଯେଉଁ ରହିଥିଲା ଆମର ଦହି ଯେଉଁ ଗିନାରେ, ତ ତାକୁ ଟିକେ ଧୋଇକି ମୁଁ ପାଣି ଦେଇଦେଲି। କ'ଣ ପାଇଁ, ଏଥିରେ ବାଇଗଣ ଦେବା ଯେହେତୁ ଟିକେ ପାଣି ଦେବା ଦରକାର। ତ ସେ ପାଣି ଦେହରେ ଏବେ ଭଜା ବାଇଗଣକୁ ପକେଇକି ଆମେ 5 ମିନିଟ୍ ପାଇଁ ଫୁଟେଇ ନେବା। ଏଥିରେ ମୁଁ ତିନି ଚାରିଟି କଞ୍ଚା ଲଙ୍କାକୁ ମଧ୍ୟ କାଟିକି ଦେଇଦେଉଛି ଏବଂ 5 ମିନିଟ୍ ପାଇଁ ଢଙ୍କେଇ ନେଉଛି। 5 ମିନିଟ୍ ହେଇଗଲାଣି। ଏବେ ମସଲା ସହିତ ଆକୁ ଭଲ ଭାବରେ ମିଶାଇ ଦେବା ବାଇଗଣକୁ। ବାଇଗଣ ଆମର ପୁରା କୁକ୍ ହେଇଯାଇଛି, ଭାଜିକି ଥିଲା। ଏବେ ପୁଣି ମସଲା ମଧ୍ୟରେ 5 ମିନିଟ୍ ପଡ଼ି ସାରିଲାଣି। ଏବେ ଗାର୍ନିସିଂ କରିଦେବା ଧନିଆ ପତ୍ର ଦେଇ ଏବଂ ଏହାକୁ ପ୍ଲେଟ୍କୁ ଗୋଟେ ବାହାର କରିନେବା। ଏଥିରେ ମୁଁ ଗରମ ମସଲା ମଧ୍ୟ ଅଧା ସ୍ପୁନ୍ ଦେଇଦେଲି, ବାସ୍ନା ବହୁତ ବଢ଼ିଆ ଆସିବ ବୋଲି। ତ ଆଜିର ରେସିପି ଯଦି ଭଲ ଲାଗିଥିବ, ପ୍ଲିଜ୍ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତାହେଲେ କେତେ ସୁନ୍ଦର ଦେଖାହେଉଛି ଦେଖିପାରୁଥିବେ, ସାହି ଦହି ବାଇଗଣ। ଏଇଟା ଭିନ୍ନ ପ୍ରକାର, ପୁଣି ବିନା ପିଆଜ ରସୁଣରେ। ଆପଣ ଯେକୌଣସି ପୂଜା ବାର ବ୍ରତରେ ବନେଇକି ୟାକୁ ଖାଇପାରିବେ। Thanks for watching.